ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ଜେଲରୁ ବାହାରି ଘର ଖୋଜିଲେ ରିୟା। 15 ମିନିଟ୍ ପାଇଁ 4 କୋଟି ମାଗିଲେ ଉର୍ବଶୀ। ନୂଆ ବର୍ଷରେ ଫ୍ୟାନ୍କୁ ଉପହାର ଦେଲେ ଶାହରୁଖ। ଝିଅର ଫଟୋ ସେୟାର କଲେ ଶିଳ୍ପା। ଅର୍ଜୁନଙ୍କ ପାଇଁ ଖାଇବା ତିଆରି କଲେ ମଲାଇକା। ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଯେତିକି ନିଜ ଫିଲ୍ମ ପାଇଁ ଚର୍ଚ୍ଚିତ ହୋଇପାରିନଥିଲେ, ସେତିକି ସୁଶାନ୍ତ ଡେଥ୍ କେସ୍ ପାଇଁ ହୋଇଛନ୍ତି। ସୁଶାନ୍ତଙ୍କ ଆତ୍ମହତ୍ୟା କେସ୍ରେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଜେଲ୍ରୁ ମୁକୁଳିବା ପରେ ତାଙ୍କୁ ନିକଟରେ ତାଙ୍କ ଭାଇ ଶୋଭିତ ଚକ୍ରବର୍ତ୍ତୀଙ୍କ ସହିତ ବାନ୍ଦ୍ରାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରିୟା ଓ ତାଙ୍କ ପରିବାର ଲୋକ ନିଜ ପାଇଁ ନୂଆ ଘର ଖୋଜୁଛନ୍ତି। ବଲିଉଡରେ ଏକ ନୂଆ ପରିଚୟ ସୃଷ୍ଟି କରୁଥିବା ଉର୍ବଶୀ ହାଇ ଚାର୍ଜ ରେଟ୍ ଡିମାଣ୍ଡ କରୁଛନ୍ତି। ନିକଟରେ ଏକ ନୂଆ ବର୍ଷ ପାର୍ଟିରେ ଯୋଗ ଦେବା ଅବସରରେ 4 କୋଟି ଟଙ୍କା ନେଇଥିବା ଜଣାପଡ଼ିଛି, ସେ ପୁଣି ମାତ୍ର 15 ମିନିଟ୍ ପାଇଁ। ସବୁଠାରୁ ବଡ଼ କଥା ହେଉଛି, ବଲିଉଡ କଳାକାରମାନେ ଏଭଳି ପାର୍ଟିରେ ଯୋଗ ଦେବା ପାଇଁ 25ରୁ 50 ଲକ୍ଷ ଟଙ୍କା ନେଉଥିବା ବେଳେ ଉର୍ବଶୀ ନେଇଥିବା ଟଙ୍କା ଶୁଣି ତାଙ୍କ ଫ୍ୟାନ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବଲିଉଡ ବାଦଶାହ ଅର୍ଥାତ୍ ଶାହରୁଖ ଖାନଙ୍କୁ ବିଗ୍ ସ୍କ୍ରିନ୍ରେ ପୁଣି ଥରେ ଦେଖିବାକୁ ଦର୍ଶକମାନେ ବହୁ ଉତ୍ସାହ ସହ ଅପେକ୍ଷା କରିଛନ୍ତି। ତେବେ ଦର୍ଶକଙ୍କ ଏହି ପ୍ରତୀକ୍ଷାକୁ ଖୁବ୍ ଶୀଘ୍ର ଅନ୍ତ କରିବାକୁ ଯାଉଛନ୍ତି ଶାହରୁଖ। ଏନେଇ କିଙ୍ଗ ଖାନ ନିଜେ ଘୋଷଣା ମଧ୍ୟ କରିଛନ୍ତି। ସେ ନୂଆ ବର୍ଷରେ ଫ୍ୟାନ୍କୁ ଶୁଭକାମନା ଜଣାଇବା ପାଇଁ ଏ ଭିଡ଼ିଓ ସେୟାର କରିଛନ୍ତି। ଏହା ଜାଣିବା ପରେ ଶାହରୁଖ ଖାନଙ୍କ ଫ୍ୟାନ୍ମାନେ ବେଶ୍ ଖୁସି ଅଛନ୍ତି ଏବଂ ଟ୍ୱିଟରରେ ମଧ୍ୟ ତାଙ୍କ ନୂଆ ଫିଲ୍ମ ପଠାନ ପାଇଁ #ପଠାନ ମଧ୍ୟ ଟ୍ରେଣ୍ଡ କରୁଛି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ବର୍ତ୍ତମାନ ସମୟରେ ନିଜ ପରିବାର ସହ ଗୋଆରେ ଛୁଟି କାଟୁଛନ୍ତି ଆଉ ଗୋଆରେ ବିଭିନ୍ନ ଫଟୋ ତଥା ଭିଡ଼ିଓ ଗୁଡ଼ା ସେୟାର ମଧ୍ୟ କରୁଛନ୍ତି। ଏହି ନୂଆ ବର୍ଷରେ ନିଜ ଫ୍ୟାନ୍ମାନଙ୍କୁ ଏକ ଖାସ୍ ଗିଫ୍ଟ ଦେଇଛନ୍ତି ଶିଳ୍ପା। ଝିଅ ସମିଶାର ପ୍ରଥମ ଝଲକ ସମସ୍ତଙ୍କ ସହ ସେୟାର କରିଛନ୍ତି ୟୋଗା କୁଇନ୍ ଶିଳ୍ପା। ଏମିତିରେ ଶିଳ୍ପା ସେୟାର କରିଥିବା ଏ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଅର୍ଜୁନ କପୁର ଓ ମଲାଇକା ଅରୋରା ଏବେ ସବୁଠୁ ଅଧିକା ଚର୍ଚ୍ଚାରେ ଅଛନ୍ତି। ଏବେ ଏହି କପଲ ଗୋଆରେ ପରସ୍ପର ସହ ସମୟ ବିତାଉଛନ୍ତି। ଗୋଆ ଯିବା ପରଠୁ ଏହି ଯୋଡ଼ି ସୋସିଆଲ ମିଡିଆରେ ସବୁ ସମୟ ଫଟୋ ସେୟାର କରୁଛନ୍ତି। ଉଭୟ ଅର୍ଜୁନ ଓ ମଲାଇକା ଫ୍ୟାନ୍କୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିଜରେ ଛୁଟି କଟାଇବା ବେଳର ହାଇଲାଇଟ୍ ଦେଖାଇଛନ୍ତି। ଏବେକାର ସବୁଠୁ ଲେଟେଷ୍ଟ ଖବର ହେଉଛି, ମଲାଇକା ନିଜ ହାତରେ ଅର୍ଜୁନଙ୍କ ପାଇଁ ଖାଦ୍ୟ ତିଆରି କରିଛନ୍ତି। ଅର୍ଜୁନ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ କେତେକ ଖାଇବା ଜିନିଷ ଦେଖିବାକୁ ମିଳିଛି। ଏଠାରେ ଅର୍ଜୁନ କ୍ୟାପସନରେ ଲେଖିଛନ୍ତି, ଯେତେବେଳେ ସେ ରବିବାରରେ ଆପଣଙ୍କ ପାଇଁ ରୋଷେଇ କଲେ।
So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansthatv.comକୁ।